ପୁଞ୍ଜିବାଦ ବ୍ୟବସ୍ଥାର ଯୁଦ୍ଧ କେବଳ କ୍ଷମତା ଦଖଲ କରିବାର ଏକ ପ୍ରହେଳିକା। ନା ଏ ଯୁଦ୍ଧରୁ ସାଧାରଣ ଲୋକଙ୍କୁ କିଛି ମିଳେ, ନା ଏ ଯୁଦ୍ଧ କିଛି ସାମାଜିକ ବିକାଶ ହୋଇପାରେ। ଏ ଯୁଦ୍ଧ କେବଳ ଧାର୍ମିକ ଉନ୍ମାଦନା ଓ ପୁଞ୍ଜିପତିମାନେ ଲୁଟପାଟ କରି ସମ୍ପତ୍ତି ଠୁଳ କରିବାର ଏକ ଛଳନା। ଏ ଛଳନା ଭିତରେ ବିଶ୍ୱର ଅନେକ ରାଷ୍ଟ୍ର ଫସି ରହିଛନ୍ତି। ଇରାନ ଠାରୁ ଇରାକ ସମେତ ସାଉଦି ଆରବରେ ଅନେକ ଦେଶ। କେଉଁଠି ହିଜାବ ପାଇଁ ତ କେଉଁଠି ଧର୍ମରକ୍ଷା ନାଁରେ ଚାଲିଛି ଯୁଦ୍ଧ। ଏସବୁ ଭିତରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆଫଗାନିସ୍ତାନ ଭଳି ଏକ ଛୋଟ ଦେଶ। ତାଲିବାନୀମାନେ ଧାର୍ମିକ ଯୁଦ୍ଧ ନାମରେ ଆମେରିକାର ପ୍ରରୋଚନାରେ ଯେଭଳି ଭାବେ ଆଫଗାନିସ୍ତାନରେ ନରସଂହାର କରି ତାକୁ ଦଖଲ କଲେ, ତାହା ବିଶ୍ୱ ଇତିହାସରେ ଏକ କଳା ଫର୍ଦ୍ଦ ହୋଇ ରହିବ। ହେଲେ ତାଲିବାନୀମାନେ ଆଫଗାନିସ୍ତାନ ଶାସନ ଡୋର ନିଜ ହାତକୁ ନେବା ପରେ ସେଠିକାର ସାଧାରଣ ଲୋକ ଓ ମହିଳାମାନେ କିଭଳି ଦୁଃଖ, ଦୁର୍ଦ୍ଦଶା ଓ ଭୋକରେ କାଳ କାଟୁଛନ୍ତି, ତାହା ହିଁ ଆଜି ସାରା ବିଶ୍ୱ ଆଗରେ ପ୍ରଶ୍ନ ଛିଡ଼ା କରୁଛି। ନା ଚାକିରି ଅଛି, ନା ରୋଜଗାର କରିବାର ଅନ୍ୟ କିଛି ମାଧ୍ୟମ। ମହିଳାମାନଙ୍କୁ ଘରୁ ବାହାରିବାକୁ ମନା ତ ଶିକ୍ଷା ଉପରେ ଚାବୁକର ପ୍ରହାର। ଏହାରି ଭିତରେ ଭୋକ ଭଳି ଏକ ଅମାନିଆ ଜୀବ, ନା ସେ ତୁମ ରୋଜଗାରକୁ ଦେଖିବ, ନା ବୟସ, ନା ଶିକ୍ଷା, ତାକୁ ଆବଶ୍ୟକ ଖାଦ୍ୟ। ଯେମିତି ପୁଞ୍ଜିବାଦକୁ ଆବଶ୍ୟକ କ୍ଷମତା, ଏ ଭୋକ ଏବେ ଆଫଗାନିସ୍ତାନବାସୀଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ଖାଦ୍ୟ ସଙ୍କଟ ଏତେ ଉତ୍କଟ ରୂପ ନେଇଛି ଯେ କିଛି ଲୋକ ଖାଦ୍ୟ ଯୋଗାଡ଼ କରିବାକୁ ନିଜର ଅଙ୍ଗ ବିକ୍ରି କରିଦେଉଛନ୍ତି ତ କିଛି ଲୋକ ନିଜ ବଢ଼ିଲା ଝିଅକୁ ସାମନ୍ତବାଦୀ ବ୍ୟବସ୍ଥାର ପ୍ରତିନିଧିମାନଙ୍କ ହାତରେ ଟେକି ଦେଉଛନ୍ତି। ସବୁଠାରୁ ଦୁଃଖର କଥା, ବାପା ମା ମାନେ କୁନି କୁନି ପିଲାଙ୍କ ଭୋକ ଦେଖିପାରୁନାହାନ୍ତି। ଆପଣ କୁହନ୍ତୁ, ଆପଣ କ'ଣ ସହିପାରିବେ ଆପଣଙ୍କ ଅପାରଗ ପଣିଆ ପାଇଁ ଆପଣଙ୍କ ପିଲା ଭୋକ ବିକଳରେ ରାତି ରାତି ଅନିଦ୍ରା ହୋଇଛି? ବାସ୍, ଠିକ୍ ସେଇ କଥା ବି ଦେଖିପାରୁନାହାନ୍ତି ଆଫଗାନିସ୍ତାନର ବାବା ମା ମାନେ। ସେମାନେ ବାଧ୍ୟ ହୋଇ ସେମାନଙ୍କ ପିଲାଙ୍କୁ ଭୋକରୁ ବଞ୍ଚାଇବାକୁ ନିଶା ବଟିକା ଦେଇ ଶୁଆଇ ଦେଉଛନ୍ତି। ଏଭଳି କିଛି ଦୁଃଖଦ ଚିତ୍ର ସାମ୍ନାକୁ ଆସୁଛି ଆଫଗାନିସ୍ତାନ। Bureau report, Utkal Pradin news.